ତିନି ସହରାଞ୍ଚଳ ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଗୋଟିଏ ହେଉଛି କଟକ ବାରବାଟୀ। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଓ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ରହିଛି। ବିଜୁ ଜନତା ଦଳରୁ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା, କଂଗ୍ରେସରୁ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ ଓ ବିଜେପିରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି। କଟକ ବାରବାଟୀରେ ସିଡ଼ିଏ ଭୋଟ ହିଁ ନିର୍ଣ୍ଣାୟକ ସାବ୍ୟସ୍ତ ହେଉଛି। ସିଡିଏରେ ଥିବା ଚାରୋଟି ୱାର୍ଡରେ ପ୍ରାୟ 18,000 ଭୋଟର ଅଛନ୍ତି। ସେଥିମଧ୍ୟରୁ ମାତ୍ର 15% ବସ୍ତି ଭୋଟ ହୋଇଥିବା ବେଳେ ବାକି 85% ଭୋଟର ହେଉଛନ୍ତି ବୁଦ୍ଧିଜୀବୀ। ଗତ 2019ରେ ସିଡ଼ିଏ ଭୋଟ ମୋକିମଙ୍କ ପକ୍ଷକୁ ଢଳିଥିଲା, ଫଳରେ ସେ ବାଜିମାତ କରିଥିଲେ। ତେଣୁ ଏବେ ସବୁ ଦଳର ନଜର ସିଡ଼ିଏ ଉପରେ ରହିଛି। ନିର୍ବାଚନ ପାଇଁ ଏବେ ବିଜେଡି ପ୍ରାର୍ଥୀ ପ୍ରକାଶ ସେଠାରେ ଘର ଭଡ଼ା ନେଇ ରହୁଛନ୍ତି। ପ୍ରକାଶଙ୍କ ଘର ହେଉଛି ସାଲେପୁର। ତେବେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ମେୟର ସୁବାସ ସିଂ ପ୍ରକାଶଙ୍କୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି। ସମନ୍ୱୟ ବୈଠକ କରି ବିଜେଡିର ସବୁ ନେତାଙ୍କୁ ଦଳ ଏକାଠି କରିପାରିଛି। ଅପରପକ୍ଷରେ ମୋକିମଙ୍କର ସିଡିଏର ଭଲ ପକେଟ ଭୋଟ ରହିଛି। ଏଥର ସେ ନିର୍ବାଚନ ଲଢ଼ିବାକୁ ଅଯୋଗ୍ୟ ହୋଇଥିବାରୁ ଝିଅ ସୋଫିଆଙ୍କୁ ପ୍ରାର୍ଥୀ କରିଛନ୍ତି। ଗତଥର ଭଳି 24 ନିର୍ବାଚନରେ ବି ସିଡିଏରୁ ସେ ଭଲ ଭୋଟ ପାଇବାକୁ ଅଙ୍କ କଷିଛନ୍ତି। ପୂର୍ବତନ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା ସିଡିଏରେ ମୋକିମଙ୍କ ମଙ୍ଗ ଧରିଛନ୍ତି। ସୋଫିଆ ବି ସିଡିଏରେ ବହୁ ସଭା କରିସାରିଲେଣି। ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ସିଡିଏରେ ହିଁ କ୍ଲିନିକ୍ ରହିଛି। ସେଠାକାର ଅନେକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସହ ସେ ଓତଃପ୍ରୋତ ଭାବେ ଜଡ଼ିତ। ସିଡିଏ ତାଙ୍କର ସ୍ଥାୟୀ ଠିକଣା ହୋଇଥିବାରୁ ସେ ଭଲ ଭୋଟ ଭିଡ଼ିପାରିବେ ବୋଲି ବିଜେପି ଆକଳନ କରିଛି। ତିନି ଦଳ ସିଡିଏ ଉପରେ ଫୋକସ୍ କରିଥିବାରୁ ସେଠାକାର ବୁଦ୍ଧିଜୀବୀ ଭୋଟର କାହା ଉପରେ ଭରସା କରିବେ, ତାହା ଦେଖିବାକୁ ବାକି ରହିଲା।